ଅର୍ପିତାଙ୍କ ମୋବାଇଲରୁ ବାହାରିଲା ସାଙ୍ଘାତିକ ସତ। ଡିଲିଟ୍ ପରେ ବି ପୋଲିସ ହ୍ୱାଟ୍ସଆପ୍ରୁ ବାହାର କରିଦେଲା ସବୁ ତଥ୍ୟ। ଅର୍ପିତାଙ୍କ ମୋବାଇଲରୁ ଖୋଳି ଖୋଳି ସବୁ ପ୍ରମାଣ କାଢ଼ିଲା ପୋଲିସ। ହଁ, ହ୍ୱାଟ୍ସଆପ୍ରୁ ସବୁ କିଛି ଡିଲିଟ୍ କରିଦେଇଥିଲେ ଅର୍ପିତା। ଏପରିକି ଗୋଟିଏ ମେସେଜ ବି ରଖିନଥିଲେ ଅର୍ପିତା। ଆଉ ଭାବିଥିଲେ ଯେ ତାଙ୍କୁ କେହି ଧରିପାରିବେନି। ହେଲେ ଅର୍ପିତା ଯେତେ ଚାଲାକି ହେଲେ ବି ପୋଲିସ ସବୁ ଚାଲାକକୁ ତାଙ୍କର ଭଣ୍ଡୁର କରିଦେଇଛି। ହଁ ଦର୍ଶକ ବନ୍ଧୁ, ଏବେ ପୋଲିସର ନଜରରେ ଅଛନ୍ତି ଅର୍ପିତା ଚୌଧୁରୀ। ପୋଲିସ ସବୁବେଳେ ଅର୍ପିତାଙ୍କ ଉପରେ ରଖିଛି କଡ଼ା ନଜର। କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ସେ ଅର୍ପିତାଙ୍କୁ ବାନ୍ଧି ପାରନ୍ତି। ଆଉ ଏକଥା ଅର୍ପିତା ବି ଜାଣିଛନ୍ତି। ଆଉ ଏହାରି ଭିତରେ ଆସିଛି ବଡ଼ କଥା। ଅର୍ପିତା ଅଧିକ ଚାଲାକି ଦେଖି ହ୍ୱାଟ୍ସଆପ୍ରୁ ସବୁ କିଛି ଡିଲିଟ୍ କରିଦେଇଛନ୍ତି। ହେଲେ ଅର୍ପିତା ଯେତେ ଚାଲାକି ହେଲେ ବି ପୋଲିସ ତାଙ୍କର ସବୁ ଚାଲାକକୁ ଭଣ୍ଡୁର କରିଦେଇଛି। ଅର୍ପିତା ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଇଛି। ହଁ, ଅର୍ପିତାଙ୍କର ପୋଲିସ ହ୍ୱାଟ୍ସଆପ୍ରୁ ସବୁ କିଛି ଖବର ବାହାର କରିଦେଇଛି। କେବେ କେମିତି କେଉଁଠୁ ହ୍ୟୁମାନଙ୍କ ଠାରୁ ପଇସା ଆଣୁଥିଲେ, କେଉଁ ଜାଗାରୁ ଯାଇ ମୁଦି କିଣିଥିଲେ, କେଉଁ ସୋରୁମ୍ରୁ ହୀରା ଗହଣା ସବୁ କିଣିଥିଲେ, ଏସବୁର ତଥ୍ୟ ପାଇଛି ପୋଲିସ। ଆଉ ଖାଲି ସେତିକି ନୁହେଁ, ହ୍ୟୁମାନଙ୍କ ଆକାଉଣ୍ଟରୁ ଅର୍ପିତା କିଭଳି ପଇସା ଉଠାଉଥିଲେ, ଏସବୁର ତଥ୍ୟ ମଧ୍ୟ ହ୍ୱାଟ୍ସଆପ୍ରୁ ମିଳିସାରିଛି। ଆଉ ପୋଲିସ ହାତରେ ସବୁ ପ୍ରମାଣ ଲାଗିସାରିଲା ପରେ ଏବେ ଭୟରେ ଥରୁଛନ୍ତି ଅର୍ପିତା ଚୌଧୁରୀ। ହଁ, କାରଣ ସେ ଜାଣିସାରିଛନ୍ତି କେଉଁ ବାଟେ ହେଲେ ସେ ଆଉ ମୁକୁଳି ପାରିବେନି। ଏଥର ବନ୍ଧା ହେବେ ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀଙ୍କୁ ବାନ୍ଧିବ କଟକ ମର୍କତ ନଗର ଥାନା ପୋଲିସ। ଏକଥା ଅର୍ପିତା ଜାଣିସାରିଛନ୍ତି। ଏଥିପାଇଁ ତ ଦିନେଶ ଆଉ ସୋମେଶଙ୍କ ଗୋଡ଼ ଧରି ବୁଲୁଛନ୍ତି ଅର୍ପିତା। ହଁ, ଯେ ମୋତେ ବଞ୍ଚେଇ ଦିଅ, ମୋତେ ଏଇଠୁ ମୁକୁଳେଇ ଦିଅ, ମୋତେ କଟକରୁ ନେଇଯାଅ, ଯେକୌଣସି ଗୋଟେ ଜାଗାରେ ଲୁଚେଇ ଦିଅ ଯେଉଁଠି ପୋଲିସ ମୋ ଅତ୍ତା ପତ୍ତା ବି ପାଇବନି। କିନ୍ତୁ ଦିନେଶ ଆଉ ସୋମେଶ ମଧ୍ୟ ସେଇ ଡରରେ ରହୁଛନ୍ତି। କୁଆଡ଼େ ଯିବେ, କେମିତି ଲୁଚିବେ, କେଉଁଠୁ ନିଜକୁ ରକ୍ଷା କରିବେ, ତାହାର କିଛି ବି ଅତାପତା ପାଉନାହାନ୍ତି। ସେପଟେ ରାତି ଅଧରେ ଅର୍ପିତା ଶେଫାଳି ସୁନାଙ୍କୁ ଫୋନ୍ କରିକି ଭୁଲ ମାଗୁଛି ଆଉ କହୁଛନ୍ତି ଯେ ମୋତେ କ୍ଷମା କରିଦିଅ ମା, ମୁଁ କିଛି ଭୁଲ କରିନି, ମୁଁ ଯାହା ବି ଭୁଲ କରିଛି ସେ ସବୁ କିଛି ସତ ମାନିଯାଇଛି, ମୋତେ ଏଥର କ୍ଷମା କରିଦିଅ ଆଉ ମୁକୁଳେଇ ଦିଅ ଏଇ ଦୋଷରୁ। ଆଉ ଏ ଦୋଷ ତ୍ରୁଟି ତୁଟିଗଲେ ମୁଁ ତୁମକୁ ସବୁ, ତୁମ ପାଇଁ ସବୁ କରିବି, ତୁମର ସେବା କରିବି, ମୁଁ ତୁମକୁ ଭଲରେ ମଧ୍ୟ ରଖିବି, ମୋତେ କ୍ଷମା କରିଦିଅ ମା। ହେଲେ ଶେଫାଳି ସୁନା ଗୋଟିଏ କଥା କହିଥିଲେ, ଯେତେ ପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ମୋର କି ମୋ ପୁଅର ଆତ୍ମାକୁ ଶାନ୍ତି ମିଳିବନି। Bureau report, Biraja news.